ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଗୋଟେ ନୂଆ ଟ୍ୟୁଟୋରିଆଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଫ୍ରେଣ୍ଡ ରାଜା, ହୋଷ୍ଟ ଯାହା କହିପାରିବେ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ଆଜି ଆମେ ଶିଖିବା ଏଇ ଟ୍ୟୁଟୋରିଆଲରେ ଯେଉଁ ମ୍ୟାରେଜ୍ ଫଟୋ ଇଫେକ୍ଟ କିଛି ଶିଖିବା। ଆମର ମ୍ୟାରେଜ୍ ଫଟୋ ଯେଉଁ black and white, face body black and white, କିନ୍ତୁ ବାକି ଜୁଏଲାରୀ ଫୁଏଲାରୀ ଏସବୁ ଟାଇପ୍ର ଜିନିଷ କେମିତି କଲର୍ ହେଉଛି, ଏଇ ଇଫେକ୍ଟଟା କେମିତି ଦିଆଯାଏ ତା ଉପରେ ଆମେ ଶିଖିବା। ଏ ଭଲ ଇଫେକ୍ଟ ଗୋଟେ। ଆପଣଙ୍କ ମ୍ୟାରେଜ୍ ଆଲବମ୍ ଯେତେବେଳେ ଏଡ଼ିଟ୍ କରିବେ ସେତେବେଳେ ଆପଣଙ୍କୁ ଇଏ ବହୁତ ହେଲ୍ପଫୁଲ୍ କରେ। ଆକୁ ଇଏ ଅଛି କଲର୍, ଆମେ ଆକୁ ୟା ଉପରେ ଇଫେକ୍ଟ ଆପ୍ଲାଏ କରିକି ଦେଖିବା ଏଇ ଇଫେକ୍ଟ। ତ ପ୍ରଥମେ କ'ଣ କରିବେ, ଫଟୋ ଇନପୁଟ୍ କରିବେ। ଇନପୁଟ୍ କରିସାରିଲା ପରେ ଆଡ଼ଜଷ୍ଟ ଲେୟାରକୁ ଯିବେ, ଗ୍ରାଡ଼ିଏଣ୍ଟ ମ୍ୟାପ୍, ଗ୍ରାଡ଼ିଏଣ୍ଟ ମ୍ୟାପ୍ରେ କ୍ଲିକ୍ କଲେ ଆପଣ କ'ଣ ଦେଖିବେ ନା, ଏଠି କ୍ଲିକ୍ କରି ଆରୋରେ ଉପର ବ୍ଲାକ୍ ତଳ ହ୍ୱାଇଟ୍ ଉପରେ କ୍ଲିକ୍ କରିବେ, ପିକ୍ଚର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ। ପିକ୍ଚର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା ପରେ ଜୁମ୍ କରିବେ, ଆପଣଙ୍କର ଯେଉଁଠି ଯେଉଁଠି ସବୁ ଜୁଏଲାରୀ ଅଛି ଆକୁ କଲର୍ କରାଯିବ। ବର୍ତ୍ତମାନ କେମିତି କଲର୍ କରାଯିବ, ଆପଣ ଯିବେ ବ୍ରସ୍ ଟୁଲ୍କୁ, ବ୍ରସ୍ ଟୁଲ୍ରେ କ୍ଲିକ୍ କରିବେ, ସଫ୍ଟନେସ୍ ନେବେ, ହାର୍ଡ଼ନେସ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ପିକ୍ଚର କ'ଣ ଚାହୁଁଛି। ଗୋଲ ଆମ ବ୍ରସ୍କୁ ଛୋଟ କରିକି ୟା ଉପରେ କଲର୍ ଆପ୍ଲାଇ କରିବେ। ଯେତିକି ଯେତିକି ଏରିଆ ଦରକାର ଆପଣ କ'ଣ କରିବେ, ତାକୁ କଲର୍ କରିବେ। ତ ବଡ଼ିକି ଜମା ଟଚ୍ କରିବେ ନାହିଁ, କି ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ ଇଫେକ୍ଟ ଚାହୁଁଛନ୍ତି। ବଡି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରଖିକି କଲର୍ କରିବାକୁ ଚାହୁଁଛନ୍ତି କି ବଡି କଲର୍ ରଖିକି ବାକି ଜୁଏଲାରୀ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବାକୁ ଚାହୁଁଛନ୍ତି। ଏଇଟା ବହୁତ ଟିକେ ମାନେ ଇଏ କାମ, ଟାଇମ୍ ଟେକିଂ କାମ, କିନ୍ତୁ ମ୍ୟାରେଜ୍ ଆଲବମ୍ ଉପରେ ଏଇ ଇଫେକ୍ଟଟା ବହୁତ ସୁଟ୍ କରେ, ଭଲ ଲାଗେ। ଆପଣଙ୍କୁ ଏଇ ଟାଇପ୍ର ଏଇଟା କରିବାକୁ ପଡ଼ିବ। ଏହାର ବାଇ ଡିଫଲ୍ଟ ଗୋଟେ ମାନେ କ'ଣ ଅସୁବିଧା ହୁଏ ଏଠାରେ ଥରେ ଥରେ କ'ଣ ମୁଁ କହିଦେଉଛି ଆପଣଙ୍କୁ। ଏଇ ଟାଇପ୍ର ଦେଖନ୍ତୁ, ଦେଖିଲେ ଏଇ ଟାଇପ୍ର ଆପଣ ଯାହା ଯାହା ଏରିଆ ଦରକାର ଆପଣ କଲର୍ କରିପାରିବେ। ଦେଖନ୍ତୁ ଇଏ କ'ଣ ହେଇପାରେ ନା, ଆପଣଙ୍କର ଏଠି ଏଇଟା ଥରେ ଥରେ କାମ କରେନି। କ'ଣ ପାଇଁ କାମ କରେନି ନା, ଏଠି ଆପଣଙ୍କର ବ୍ଲାକ୍ ଉପରେ ହ୍ୱାଇଟ୍ ତଳେ ଅଛି। ଯଦି ଏଇଟା ଅପ୍ ଡାଉନ୍ ହେଇଯାଇଥାଏ, ଉପରେ ହ୍ୱାଇଟ୍ ଥାଏ, ତାହେଲେ ଯେଉଁ ଜିନିଷ ଉପରେ ଆପଣ କ୍ଲିକ୍ କରିବେ ତାହା କାମ ଦେବ ନାହିଁ, ଏଇ ଟାଇପ୍ର ହେବ। ଆକୁ ଯଦି ଆପଣ କ'ଣ କରିବେ, ଫଟୋ ଇନପୁଟ୍ କଲେ, ସରି ଏଇଟା ବନ୍ଦ କରିଦେଉଛି, କ୍ଲୋଜ୍। ଫଟୋ ଇନପୁଟ୍ କଲେ ଆପଣ କ'ଣ କରିବେ, ଗ୍ରାଡ଼ିଏଣ୍ଟକୁ ନ ଯାଇକି ଆଉ ଗୋଟେ ଫର୍ମୁଲା ହେଉଛି, ଗ୍ରାଡ଼ିଏଣ୍ଟକୁ ନ ଯାଇକି ଆପଣ ଏଠି ଅଛି ବ୍ଲାକ୍, ସରି ବ୍ଲାକ୍ ଅଛି, ଆପଣ କ'ଣ କରିବେ, ଏଠି ହ୍ୱାଇଟ୍ ଉପରେ ରଖିକି ଏଠି ଆପଣଙ୍କର ସରି କଲର୍କୁ ଯାଇକି ଆପଣ ବଡି କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିପାରିବେ। ତ ଜୁଏଲାରୀ ଛାଡ଼ିଦେଲେ ଆମେ, ଆମର ଯଦି ବଡି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବା ତ ବଡି ଅଳ୍ପ କିନ୍ତୁ ଜୁଏଲାରୀ ଅଧିକା ଅଛି, ତେବେ ଏଇ ଟାଇପ୍ର ଆପଣ ବଡି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିପାରିବେ।
ଦେଖିଲେ ତ, ଆମକୁ ବଡି ଦରକାର ତ ଅଳ୍ପ ଟାଇମ୍ରେ ବଡି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ, ଜୁଏଲି ଆପଣଙ୍କର କଲର୍ ହିଁ ଥିବ। ଏଇଟା ବହୁତ ଟାଇମ୍ ଟେକିଂ, ମୁଁ ଆପଣଙ୍କୁ କହୁଛି ବାରମ୍ବାର, ବୋରିଂ ଟୋଟାଲି ହେବେନି, ମାନେ ବୋରିଂ ସରି ଯେଉଁ କହନ୍ତି ମାନେ ଚିଡ଼ଚିଡ଼ି ହେବେନି, ମାନେ କାମ କରିବେ ଫଟୋସପ୍ ମାନେ ଟିକେ ଇଏ କାମ, ହାର୍ଡ଼ କାମ କିନ୍ତୁ କରିବେ। ଏଇଟା କଷ୍ଟମରମାନଙ୍କୁ ବହୁତ ଭଲ ରେଜଲ୍ଟ ଦେଇଥାଏ, ତାଙ୍କୁ ବହୁତ ମନକୁ ପାଏ। ଏଇ ଟାଇପ୍ର ଆପଣ କରିବେ ବଡି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, କିନ୍ତୁ ବାକି ଜୁଏଲାରୀ କଲର୍ ଥିବ। ଏଇ ଟାଇପ୍ର ଆପଣ କରିକି ଫଟୋ ଡିଜାଇନ୍ ନିଜର ବି କରିପାରିବେ, ବହୁତ ବଢ଼ିଆ ଦେଖାଯିବ। ଇଏ ତ ଥିଲା ଆମର photo black and white marriage photo କେମିତି କଲର୍ କରାଯିବ। ଆଗକୁ ଆଉ ନୂଆ ନୂଆ ଶିଖିବା, ସେଥିପାଇଁ ବିଦାୟ ଦିଅନ୍ତୁ। Bye, good bye.